ସେ ଥିଲେ ସମସ୍ତଙ୍କର ଜଣାଶୁଣା, ସେ ଥିଲେ ସଭିଙ୍କ ପ୍ରିୟ। ଓଡ଼ିଶାର ପୁରପଲ୍ଲୀ ଘରେ ଘରେ ଥିଲା ତାଙ୍କର ସ୍ୱତନ୍ତ୍ର ପରିଚୟ। ହେଲେ ଆଜି ସେ ହୋଇଯାଇଛନ୍ତି ଅଫେରା ବାଟର ବାଟୋଇ। ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା, ପୂର୍ବତନ ମନ୍ତ୍ରୀ, ବିଜେଡ଼ିର ବରିଷ୍ଠ ନେତା ପ୍ରଦୀପ ମହାରଥୀଙ୍କ ଦେହାନ୍ତ ହୋଇଛି। ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମହାରଥୀ। ଓଡ଼ିଶା ବିଧାନସଭାର ବରିଷ୍ଠ ବିଧାୟକ ଭାବରେ ନିଜର ପରିଚୟ ହାସଲ କରିଥିଲେ ପ୍ରଦୀପ ମହାରଥୀ। ସାତଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ମହାରଥୀଙ୍କର ପିପିଲି, ଡେଲାଙ୍ଗ ସହିତ ପୁରୀ ଜିଲ୍ଲାରେ ରହିଛି ସ୍ୱତନ୍ତ୍ର ପରିଚୟ। ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଛାତ୍ର ରାଜନୀତି ସହିତ ଜଡ଼ିତ ଥିଲେ ମହାରଥୀ। ସେଠାରୁ ପାସ୍ ହେବା ପରେ ବିଜୁବାବୁଙ୍କ ଡାକରାରେ ସକ୍ରିୟ ରାଜନୀତିରେ ସାମିଲ ହୋଇଥିଲେ। 1985ରେ ଜନତା ପାର୍ଟି ଏବଂ 1990ରେ ଜନତା ଦଳରୁ ବିଧାୟକ ହୋଇଥିଲେ। 100 ଘୋଡ଼ା 100 ହାତୀ ଏକା ଲଢ଼ିବ ମହାରଥୀ କହି ଚରମ ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟଙ୍କ ବିରୋଧରେ ନିର୍ବାଚନୀ ରଣହୁଙ୍କାର ଦେଇଥିଲେ ମହାରଥୀ। 1995ରେ କିନ୍ତୁ ପରାଜିତ ହୋଇଥିଲେ। ହେଲେ ବିଜୁ ଜନତା ଦଳରେ ଯୋଗଦେବା ପରେ ବାରମ୍ବାର ପିପିଲିବାସୀଙ୍କ ଆଶୀର୍ବାଦ ପାଇଥିଲେ ମହାରଥୀ। ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ର କୃଷି, ମତ୍ସ୍ୟ ସମ୍ପଦ ଏବଂ ପଞ୍ଚାୟତରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଛନ୍ତି ପ୍ରଦୀପ। ସେ କୃଷିମନ୍ତ୍ରୀ ଥିବା ସମୟରେ ଓଡ଼ିଶାକୁ କୃଷି କର୍ମଣ ପୁରସ୍କାର ବି ମିଳିଛି। 2014 ନିର୍ବାଚନ ଜିତିବା ପରେ ପୁନର୍ବାର ମନ୍ତ୍ରୀ ହୋଇଥିଲେ ମହାରଥୀ। ଅଧ୍ୟାପିକା ପ୍ରତିଭା ମହାରଥୀଙ୍କୁ ପ୍ରେମ ବିବାହ କରିଥିଲେ ଏହି ବରିଷ୍ଠ ରାଜନେତା। ତାଙ୍କ ଡାକ୍ତରୀ ଝିଅ ପଲ୍ଲବୀ କିଛିଦିନ ତଳେ ଓଲିଉଡ ଅଭିନେତା ଅର୍ଦ୍ଧେନ୍ଦୁ ଶେଖରଙ୍କୁ ବିବାହ କରିଥିଲେ। ପାରିବାରିକ ଜୀବନ ସହିତ ରାଜନୈତିକ ଜୀବନରେ ସମସ୍ତଙ୍କ ପାଖରେ ଅତି ପ୍ରିୟ ଥିଲେ ପ୍ରଦୀପ ମହାରଥୀ। ଆଜି ସେ ନାହାନ୍ତି ସତ, ହେଲେ ତାଙ୍କୁ ସବୁଦିନ ମନେ ରଖିବ ଓଡ଼ିଶା, ମନେ ରଖିବେ ପିପିଲିବାସୀ। Bureau report, Nandighosh TV.